ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ। କୁନି କୁନି ଛୁଆ ସବୁ କେତେ ସୁନ୍ଦର ଭାବରେ ବସିଛନ୍ତି ଏଠି ସବୁ। ପିଲାମାନଙ୍କୁ ଦେଖିଲା ବେଳକୁ ମନ ପୁରି ଯାଉଛି। ଏ ଜାଗାକୁ ଦେଖି ସାରିଲା ପରେ ପୂର୍ଣ୍ଣପୀଠ ପାରଳାଖେମୁଣ୍ଡି, ଏ ଜାଗାକୁ ଦେଖିଦେଇ ସାରିଲା ପରେ ମୋତେ ଅରଭିଲ କଥା ମନେ ପଡ଼ୁଛି। ଅରଭିଲ ନ୍ୟୁ କ୍ରିଏସନ୍, ଯଦି ତା ଭିତରକୁ ସବୁ ଯାଇଥିବେ, ବିଭିନ୍ନ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ। ତେଣୁ ସେ ଅରଭିଲ କଥା ମନେ ପଡ଼ୁଛି। ଏଠିକି ମଧ୍ୟ ମୁଁ ଆଗରୁ ଆସିଛି। ଏଠି ମଧ୍ୟ ପିଲାମାନଙ୍କ ସହିତ କରୋନା ପୂର୍ବରୁ ଆସି ଆପଣମାନଙ୍କ ସହିତ ମିଶିଛି। ବହୁତ ସୁନ୍ଦର ଲାଗେ। ପଣ୍ଡିଚେରୀରେ ଥିଲାବେଳେ ଏଇ ଯେଉଁ ନ୍ୟୁ କ୍ରିଏସନ୍, ଯେଉଁ ବିଭିନ୍ନ ପ୍ରକାର ସ୍କୁଲ ତା ଭିତରେ ସବୁ ଅଛି, ମୁଁ ସବୁବେଳେ ପ୍ରାୟ ଯାଉଥିଲି ତା ଭିତରକୁ। ସେଠୁ ଫେରି ଆସି ସାରିଲା ପରେ ସେଭଳିଆ ଗୋଟେ ପରିବେଶ ବେଷ୍ଟନୀ, ଗୋଟେ ପରିବେଶ ଆଉ ଦେଖିବାକୁ ମିଳେନି। ଯାହା ହଉ, ସୌଭାଗ୍ୟବଶତଃ ଆମେ ଏଇ ପରିବେଶ ପରିବେଷ୍ଟନୀ ଭିତରେ ଆସିକରି ଗୋଟେ ଆଜି ପାଇଛନ୍ତି ସୁଯୋଗ। ତେଣୁ ନିଜକୁ ଧନ୍ୟବାଦ ଦେବା କଥା। ପିଲାମାନଙ୍କୁ ଦେଖି ସାରିଲା ପରେ ବହୁତ ଖୁସି ଲାଗୁଛି। 20-25 ମିନିଟ୍ ଅଧଘଣ୍ଟା ମିଶିବା, କଥା ହେବା। ଗୋଟେ ଛୋଟିଆ ଗପଟେ କହିବା, ଶୁଣିବ? ଗପ ଶୁଣିବ ନା ପାଠ ପଢ଼ିବ? ପାଠ ପଢ଼ିବନି? ହଉ, ଖୁସି ହଉନା ରେ, ଖୁସି ହେବ, ପାଟି କରିବନି, ଟିକେ ଆନନ୍ଦରେ ହସିବ, ଖୁସି ହସି ହେବ। ଆମେ ବି ତୁମକୁ ଦେଖିଲେ ଖୁସି ହେବା। ଏତେ ଛୋଟ ଛୋଟ ପିଲା ତୁମକୁ ଦେଖିଲା ବେଳକୁ ଆମ ମନ ଭରି ଯାଉଛି। ଟିକେ ଟିକେ ଖୁସି ହେବ ନା, ଖୁସି ହେବ ନା ନାହିଁ? ହଁ, ଭେରି ଗୁଡ଼୍। ଜୀବନକୁ ଛୋଟ ଛୋଟ ପିଲା, ଆଜିର ଶିଶୁ କାଲିର ଭବିଷ୍ୟତ। ଆଜିର ଶିଶୁ ହେଉଛି କାଲିର ଭବିଷ୍ୟତ। ଯେଉଁ କଢ଼ଟା, କଢ଼ ଦେଖିଛ ନା? ଏତେ କେତେ ଫୁଲ ଅଛି ଆ ଭିତରେ କହିଲ? ଯେଉଁ ଫୁଲଟା ଫୁଟି ଯାଇ ସାରିଲାଣି ସେ ମଉଳିଯିବ, କିନ୍ତୁ ଯେଉଁଟା କଢ଼ ଅଛି ସେ ଆଜି ହଉ ନହେଲେ କାଲି ହଉ କ'ଣ ହେବ? ଫୁଟିବ। ଫୁଟିବ ନା ନାହିଁ? ତେଣୁ ଫୁଟିବ। ଆମେ ସବୁ ମଉଳି ଯିବାକୁ ବସିଲୁଣି ବା ଅଧା ଫୁଟିକିରି ରହିଛୁ, କିନ୍ତୁ ତୁମେ ସବୁ କଉଳି ମାନେ କଳି କଢ଼ ଅବସ୍ଥାରେ ରହିଛ। ତୁମେ କ'ଣ କରିବ? ଆସନ୍ତା କାଲିକି ପହରଦିନକୁ ତାକୁ ଫୁଟିବା ଆରମ୍ଭ କରିବ। ତେଣୁ ତୁମକୁ ଦେଖି ସାରିଲା ପରେ ଆମର ମଧ୍ୟ ଇଚ୍ଛା ହେଉଛି ତୁମରି ଭଳିଆ ଏଇଭଳିଆ ବସନ୍ତୁ, ଖୁସିବାସି ହୁଅନ୍ତୁ, ଖେଳନ୍ତୁ, ସାଙ୍ଗ ହେଇକରି ବୁଲାବୁଲି ଦୌଡ଼ା ଦୌଡ଼ି ହୁଅନ୍ତୁ, ଛଡ଼ା ଛଡ଼ି ହେଇକରି ଖାଆନ୍ତୁ, କେତେ ଭଲ ଲାଗନ୍ତା କହିଲ। କିନ୍ତୁ ସେମିତିକା ସୌଭାଗ୍ୟ ଆଉ ଆମର ନାହିଁ। ଆମେ ସେ ସ୍ତରକୁ ସବୁ ପାସ୍ କରିକରି ଚାଲି ଯାଇଛୁ। ତେଣୁ ତୁମେ ଏମିତି ଖୁସି ହେଉଛ ନା ନାଇଁ ରେ? କେତେ ସୁନ୍ଦର ଜାଗା ହେଇଛି ଦେଖିଲ, କେତେ ସୁନ୍ଦର ଜାଗା। ଗୋଟେ ଛୋଟିଆ କଥାରୁ ଆରମ୍ଭ କରିବା, ହେଲା? ଶୁଣିବ ତ? ହଁ। ଗୋଟେ ପୋଖରୀରେ ତିନିଟା ମାଛ ଥାଆନ୍ତି। ପୋଖରୀ ଦେଖିଛ? ପୋଖରୀ ଗୋଟେ ବଡ଼ ପୋଖରୀ ଥାଏ। କେଇଟା ମାଛ ଥାଆନ୍ତି? ତିନିଟା ମାଛ ଥାଆନ୍ତି। ଗୋଟିଏ ବଡ଼, ଗୋଟା ମଝିଆ, ଗୋଟେ ସାନ। ତିନି ଜଣ ଯାକ ଭାରି ଖୁସିରେ ଥାଆନ୍ତି। ଖୁସିରେ ଥିବେ ନା ନାହିଁ? ତୁମେ ଯେତେବେଳେ ହଷ୍ଟେଲରେ ରହୁଛ, ସବୁ ବିଭିନ୍ନ ଜାଗାରୁ ଆସିକରି ପହଞ୍ଚିଛ, ତେଣୁ ସେ ତୁମକୁ ଭଲ ଲାଗୁନି? ଏଠି ଆସି ଯେତେବେଳେ ସମସ୍ତେ ସାଙ୍ଗ ହେଇକି ରହୁଛ, ତୁମକୁ ଭଲ ଲାଗୁନି? କେଉଁ କେଉଁ ଗାଁରୁ ସବୁ ଆସିଛ, କେଉଁ ଜାଗାରୁ ରହିଛ, ଆନ୍ଧ୍ରର ବର୍ଡ଼ରରେ ଆସିକରି କେଉଁଠି ସବୁ ଅଛ, ଏଠି ଯେତେବେଳେ ଆସି ଏକାଠି ରହୁଛ, ସବୁ ଖୁସି ଲାଗୁନି ହଷ୍ଟେଲରେ? ଆଚ୍ଛା, ସେଇଭଳିଆ ତିନିଟି ମାଛ ଥାଆନ୍ତି। କେଉଁଠି ଥାଆନ୍ତି? ପୋଖରୀରେ ଥାଆନ୍ତି, ବଡ଼ ଖୁସି ବାସିରେ ଥାଆନ୍ତି, ହେଲା। ସେ ପୋଖରୀକି କେହି ମାଛ ଧରିବାକୁ ଆସନ୍ତିନି, ବୁଝିପାରିଲ ନା? ମାଛ ସବୁ ଖାଅ ନା ନାହିଁ? ସେଠି ସେ ଯେଉଁ ମାଛ ଗୁଡ଼ାକ ଅଛି, ସେ ମାଛ କେହି ଖାଆନ୍ତି ନାହିଁ, କେହି ଧରନ୍ତି ନାହିଁ। ଆଚ୍ଛା, ଯଦି ନ ଧରନ୍ତି, ଇଏ ତିନି ଜଣ ଯାକ ଆନନ୍ଦରେ ରହୁଥିବେ, ଆଉ କ'ଣ ଅଛି ନୁହେଁ କି? ତୁମେ ଗାଁରେ ପାଖରେ ଥିଲେ ତୁମ ମା ମାରୁଥାନ୍ତା, ବାପା ମାରୁଥାନ୍ତା, ସିଏ ପିଲାମାନଙ୍କ ସହିତ ମାଡ଼ଗୋଳ ହେଉଥାନ୍ତା, ଖାଇବା ପିଇବା ପାଇଁ ଗଣ୍ଡଗୋଳ କରୁଥାନ୍ତା, ଅଝଟ ହେଇଥାନ୍ତା, କେତେ ଅସୁବିଧା ହେଇନଥାନ୍ତା। ଏଠି ଆସିକରି ପହଞ୍ଚିଛ, 7ଟାରୁ 8ଟା ବେଳକୁ ଟିଫିନ୍ ରେଡ଼ି, 1ଟା ବେଳକୁ ଲଞ୍ଚ ରେଡ଼ି, 7:30 8ଟା ବେଳକୁ ଡିନର୍ ରେଡ଼ି, ହେଉନି? ତେଣୁ କିଛି ଚିନ୍ତା କରିବା ଦରକାର ନାହିଁ, ହେଉଛି କି? ଚିନ୍ତା କରୁନ, ଆରାମରେ ତୁମେ ଅଛ। ଠିକ୍ ସେଇଭଳିଆ ଯେଉଁ ତିନିଟା ମାଛ ଥିଲେ, ସେ ତାଙ୍କର ଆନନ୍ଦରେ ଅଛନ୍ତି, ଖାଇଲେ ପିଇଲେ ବୁଲିଲେ, କାହା ସହିତ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। କେହି ଆସନ୍ତିନି, ମାଛ ଧରନ୍ତିନି। କେଇଟା ମାଛ ଥିଲେ ରେ? Very good, very good, very good. ତେଣୁ ସେ କ'ଣ କଲେ, ଗୋଟିଏ ସବୁଠାରୁ ବଡ଼ ମାଛ ଯିଏ, ସେ ଦିନେ ତାର କ'ଣ କରିଛି, ବସିଛି। କେଉଁଠି ବସିଛି? ସେଇ ଯେଉଁ ପହଁରୁଥିଲା, ଉପରେ ପହଁରୁଥିଲା, ଦେଖିଲା ଦୁଇଟା ଲୋକ ଠିଆ ହେଇଛନ୍ତି। ଦୁଇଟା ଲୋକ କେଉଁଠି ଠିଆ ହେଇଛନ୍ତି? ସେଇ ଯେଉଁ ପୋଖରୀର ତୁଠ। ପୋଖରୀ ଦେଖିଛ ନା ନାଇଁ?
ପୋଖରୀର ତୁଠରେ ଦୁଇ ଜଣ ଲୋକ ଠିଆ ହେଇଛନ୍ତି। ଠିଆ ହେଇଛନ୍ତି ତ ଠିଆ ହେଇଛନ୍ତି, କଥାବାର୍ତ୍ତା କରୁଛନ୍ତି। କହିଲେ କ'ଣ କହିଲ, ଏ ପୋଖରୀରେ ବହୁତ ମାଛ ଥିବେ, ବହୁତ ଦିନ ହେଲାଣି ଧରା ହେଇନି, ତାକୁ ଆସିକିରି ଦିନେ ଦୁଇ ଦିନ ଭିତରେ ଆମେ ତାକୁ କ'ଣ କରିବା, ମାଛ ଧରିବା, ବହୁତ ମାଛ ଥିବେ। ଆଉ କିଏ କହୁଥିଲେ, କଥାବାର୍ତ୍ତା କରୁଥିଲେ? ହେଲା, ଦୁଇ ଜଣ ଲୋକ କଥାବାର୍ତ୍ତା ହେଉଛନ୍ତି। ଆକୁ ଶୁଣିଲା କିଏ? ସେ ବଡ଼ ମାଛଟା। ମାଛ କହିଲେ କେମିତି ହେବ? ତିନିଟା ମାଛ ଥିଲେ ବା, ସବୁଠାରୁ ବଡ଼ ମାଛଟା ଯିଏ, ସିଏ ଶୁଣିଲା। ସେ ଲୋକ ତାଙ୍କର ଚାଲିଗଲେ। ଇଏ ସେଠୁ କ'ଣ କଲା, ସେ ଦୁଇ ଜଣ ଲୋକଙ୍କୁ ଡାକିଲା। ଦୁଇଟା ତାଙ୍କ ଯେଉଁ ସାଙ୍ଗ ଥିଲେ, ସେ ଦୁଇଟା ସାଙ୍ଗକୁ ଡାକିଲା। ଡାକିକିରି କ'ଣ କହିଲା କହିଲ? ଏଇ କଥା କହିଲା, କହିଲା ଭାଇମାନେ, ନା କ'ଣ ନା ଏମିତି ଦୁଇ ଜଣ ଲୋକ କଥାବାର୍ତ୍ତା ହେଉଥିଲେ, ମୁଁ ଶୁଣିଛି, ସେମାନେ କାଲି ପହରଦିନ ଆସିକିରି ପହଞ୍ଚିବେ, ମାଛ ଗୁଡ଼ାକୁ ଧରିକିରି ନେଇକିରି ଚାଲିଯିବେ। ହେଲା, ଏ ପିଲାମାନଙ୍କ ପାଇଁ ଯେତିକି ପ୍ରଯୁଜ୍ୟ, ଆପଣମାନଙ୍କ ପାଇଁ ସେତିକି ପ୍ରଯୁଜ୍ୟ। ବୁଝିପାରିଲେ ତ? ତେଣୁ କହିଲେ କ'ଣ ଧରି ନେଇଯିବେ। ଏଇ କଥା ଶୁଣି ସାରିଲା ପରେ ସେ ଯେଉଁ ସାନ ମାଛଟା ଥିଲା, ମଝିଆଟା କହି କିଛି କହିବା ପୂର୍ବରୁ ସାନ କହିଲା, ଜୀବନରେ କେବେ କେହି ମାଛ ଧରିବାକୁ ଆସିନାହାନ୍ତି, ତ ଆସିକିରି ପହଞ୍ଚିଗଲୁ, ମାଛଟା ଧରିକି ନେଇ ଚାଲିଯିବେ। ଆଉ ଯା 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 ପଳା, ତୋ କାମ କର, ମୁଁ କାହିଁ ଆମକୁ ଡିଷ୍ଟର୍ବ କରନି, ଆମେ ଆମର ଅଛୁ, ତୋର ଯୁଆଡ଼କୁ ଯିବୁ କଥା ଯା। ସେ ତଥାପି ସେ ବଡ଼ ମାଛଟା କହୁଛି, ମୁଁ ଗୋଟେ ସର୍ଟ ରାସ୍ତା ଦେଖିଛି। ସର୍ଟ ରାସ୍ତା, ସେ ପାଣିରେ ଯିବ ନା ଉଡ଼ିକିରି ଯିବ? ପାଣି କେଉଁଥିରେ? ପାଣି ମାଛ ଗୁଡ଼ା ପାଣି ଭିତରେ ଯିବେ ନା ଉଡ଼ି ଉଡ଼ିକିରି ଯିବେ? ପାଣିରେ ଯିବେ। କହିଲା ମୁଁ ଗୋଟେ ସର୍ଟ ରାସ୍ତା ଦେଖିଛି, ଏଥିରେ ଗଲେ ଅଳ୍ପ ବାଟ ଗଲେ ନଈ ପଡ଼ିବ, ସେ ରାସ୍ତା ଟିକେ କଷ୍ଟ। ଯଦି ବେଶୀ ବାଟ ଯିବ ରାସ୍ତା ଟିକେ ସହଜ ସିନା, କିନ୍ତୁ ବେଶୀ ବାଟ ଗଲେ ଯାଇ ସମୁଦ୍ରରେ ମିଶିବା। ତେଣୁ କ'ଣ କରିବା ନା ଆମେ ଜମା ଯିବୁ ନାହିଁ, ତୁମର ଯଦି ଯିବା କଥା ଯା ପଳେଇ ଯା। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା ନାହିଁ? ସେଠୁ ଏକଥା ଶୁଣି ସାରିଲା ପରେ ବଡ଼ ମାଛଟା ଯିଏ ଶୁଣିଥିଲା ତାର ବିଶ୍ୱାସ ଥିଲା, ହେଲା, ସିଏ ସେଠୁ କହିଲା ଏମାନେ ଯାଆନ୍ତୁ ନ ଯାଆନ୍ତୁ, ଯୋ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି, ଦୌଡ଼ିକିରି ପଳେଇବାଟା ଭଲ, ନହେଲେ ମୁଁ ଧରି ନେବ, ମାଛ ଧରି ନେବ, ନିଶ୍ଚିତ ଧରି ନେବା। ଆଉ ତେଣୁ ଏହା କହିକି ସେ ତାର କ'ଣ କଲା, କଷ୍ଟେ ମାସେ ସକାଳ ହେବା ପୂର୍ବରୁ, ରାତି ପାଇଲା ପୂର୍ବରୁ କଷ୍ଟେ ମଷ୍ଟେ ତାର କୌଣସି ପ୍ରକାର ଯାଇକିରି କେଉଁଠି ଗଲା, ତାର ପଳେଇଲା କେଉଁଠି ନଈକି ସମୁଦ୍ର କୁଆଡ଼େ ଗୋଟେ ପଳେଇଲା, ଆଉ କୌଣସି ହେଲା ବାଟ ଦେଖିଦେଲା ଚାଲିଗଲା। ତାର ପରଦିନ କ'ଣ ହେଲା, ଲୋକ ଆସିଥିବେ ନା ନାହିଁ ମାଛ ଧରିବା ପାଇଁ? ପୁରା ଜାଲ ପଳୁଅ ଯାହା ଧରିବା କଥା ଧରିକି ଆସିକିରି ପହଞ୍ଚିଲେ। ତାକୁ ଦେଖିଦେଇ ସାରିଲା ଯଦି ସେ ମଝିଆ ମାଛଟା, ବଡ଼ଟା ପରେ କ'ଣ କିଏ ରହିଲା, ମଝିଆ ମାଛଟା ଦେଖିଦେଲା। ଦେଖିଦେଇକିରି କହିଲା ବରଂ ମୁଁ ପଳେଇ ଯାଇଥିଲେ ଭଲ ହେଇଥାନ୍ତା। କାହିଁ ପଳେଇଥିଲେ ଭଲ ହେଇଥାନ୍ତା? ଏମାନେ ଆସିଛନ୍ତି, ଆମେ ତାକୁ କୁଆଡ଼େ ଯାଇପାରିବାନି, ଏଇ ପୋଖରୀ ଭିତରେ ଆମେ ବୁଲିବା, ଏପଟୁ ସେପଟ ଜାଲ ଫାଲ ଯେଉଁ ବଡ଼ ବଡ଼ ଜାଲ ଆଣିଛନ୍ତି, ଇଏ ଜାଲରୁ କେବେ କେଉଁଠୁ ମୁକ୍ତି ପାଇବାର କିଛି ସମ୍ଭାବନା ନାହିଁ, ତେଣୁ ସେ ଆମକୁ ଆସିକରି ଗୋଡ଼େଇକି ଧରିକିରି ନେଇଯିବେ। ତେଣୁ ଏଇଆ କହିକିରି ସେ କ'ଣ କଲା ଜାଣିଛ ନା, ତଳକୁ ବୁଡ଼ିଲା। ଆଉ କହିଲା ଭାଗ୍ୟରେ ଯାହା ଥିବ, ଆଉ ତ କିଛି ଖସିବାର କିଛି ଆଉ ରାସ୍ତା ନାହିଁ, ଗୋଟିଏ ତ ପୋଖରୀ, ଧରିବାକୁ ବିରାଟ ବିରାଟ ଜାଲ ପୋଳୁ ଆଣିଛନ୍ତି, ଗୁଡ଼ାଏ ଲୋକ ଆସନ୍ତି ଧରିକି ନେଇଯିବେ। ଆଉ ତେଣୁ ସେ ତାକୁ କ'ଣ ଲୁଚିଲା। ଏଟା କିଏ ଲୁଚିଲା? କିଏ ସେ ମଝିଆଟା। ସାନଟା ଥିଲା ନା ନାହିଁ? ବଡ଼ଟା କୁଆଡ଼େ ଯାଇଛି? ବଡ଼ ଚାଲି ଯାଇଛି। ସାନଟା ଥିଲା, ସିଏ ତ କେବେ ଇଏ ମଣିଷକୁ ଦେଖିନଥିଲା। କହିଲା ଦେଖିବା ସେ ମଣିଷ ଗୁଡ଼ା କେମିତିକା ଅଛନ୍ତି, କ'ଣ ଧରିକିରି ଆସିଛନ୍ତି, କେମିତି କ'ଣ ସେ ମାଛ ଧରିବେ। ଏହା କହିକି ସେ କ'ଣ କଲା ଜାଣିଛ ନା, ପହଁରିକିରି ତଳୁ ଉପରକୁ ଆସିଲେ ଦେଖିବେ ନା ସେ ପାଣି ଭିତରୁ ଦେଖିବେ, କେମିତି ଦେଖିବେ? ଉପରକୁ ଆସି ପହଁରିକିରି ଦେଖିଲା ମାଛ ଗୁଡ଼ା ସବୁ କୁଆଡ଼େ ଅଛନ୍ତି, ମାନେ ଲୋକ ଗୁଡ଼ା କିଏ କେମିତିକା ଜାଲ ଆଣିଛନ୍ତି ତାକୁ ଦେଖିବାକୁ ଗଲା। ଆଉ ଯେତେବେଳେ ଉପରକୁ ଆସିକିରି ଦେଖିଲା ଯେ ଜାଲ କେମିତି କ'ଣ ପକେଇଛନ୍ତି, ଇଏ ଯେଉଁ ଜାଲୁଆ ସବୁ ଧରିଥିଲେ, ଯେଉଁ ଫୋପଡ଼ା ଜାଲ ପକେଇଥିଲେ, ଦେଖିଲେ ଗୋଟେ ଜାଲ ପାଖରେ ଗୋଟେ ଲୋକ ନିର୍ଭୀକ, ଭୟ ନାହିଁ, ସେ ମାଛଟା ତାର କ'ଣ ଗୋଟେ ବଡ଼ ମାଛଟା ବୁଲୁଛି, ସେ ତାକୁ ଧରିଥିବେ ନା ଛାଡ଼ି ଦେଇଥିବେ? ପକେଇଲେ ଜାଲ, ଫୋପଡ଼ା ଜାଲ, ଯେଉଁ ଫୋପଡ଼ା ଜାଲ ପକାନ୍ତିନି, ପକେଇକି ସାଙ୍ଗେ ସାଙ୍ଗେ ଧରି ନେଇଗଲେ। ଇଏ ସେଠୁ ଧରା ପଡ଼ିଯାଇ ସାରିଲା ପରେ କହିଲା କ'ଣ ନା, ଆପଣା ଦୋଷେ ପ୍ରାଣୀ ମରେ। ଯଦି ମୁଁ ତା କଥା ମାନି ଯାଇଥାନ୍ତି ତାହେଲେ ହେଇଥାନ୍ତା, ନହେଲେ ଏଇ ଯେଉଁ ମଝିଆଟା ଯିଏ ଅଛି ତା ବୁଦ୍ଧି ଯଦି ପକେଇଥାନ୍ତି ଅନ୍ତତଃ କିଛି ସମୟ ତ ଧରା ପଡ଼ିଥାନ୍ତି। ମୂର୍ଖ ଯାକ ସବୁବେଳେ କ'ଣ କରନ୍ତି ନା, ଉପରେ ବସିକିରି ଯିଏ ମାଛ ଗଣ୍ଡୁକିରି ମାଛ ଉପରେ ଫୁଲ ଫୁଲ ଫସ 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 ଡିଆଁ ଡେଇଁ କରେ। ଯିଏ ପ୍ରକୃତରେ ଯାହାର ଟିକେ ଓଜନ ଥିବ, ଯିଏ ବଡ଼ ମାଛ ଥିବ, ସେ ତଳେ ଥିବ ନା ନାହିଁ? କହିଲା ତ ଆଉ କିଛି ବାଟ ନାହିଁ, ଧରା ପଡ଼ିଲେଣି। ମଝିଆଟା କ'ଣ କରୁଛି ନା ଭିତରେ ବସିକି ଡାକୁଛି, କ'ଣ ଭୁଲ କଲି? ସିଏ ଜଣେ ତ ଖସିକିରି ପଳେଇଲା, ଆଉ ଜଣେ କ'ଣ କରିସାରିଲେଣି, ଧରା ପଡ଼ି ସାରିଲେଣି। ତେଣୁ ମୋର ବର୍ତ୍ତମାନ ଅବସ୍ଥା କ'ଣ ହେବ? ଧରା ପଡ଼ିବି ଯିବି, ଆଉ କ'ଣ ଅଛି। ଶେଷକୁ ମାଛବାଲା କ'ଣ କଲେ, ଆସିଲେ, ଧରିଲେ, ତାକୁ ଧରିକିରି କ'ଣ କଲେ, ନେଇକିରି ଚାଲିଗଲେ। ବୁଝିଲ? ଚାଲିଗଲା ପରେ ଯେତେବେଳେ ମାଛ ଗୁଡ଼ା ଭାବୁଛନ୍ତି ଯେ ଆମେ ଜୀବନରେ ଆମ ପାଖରେ ସୁଯୋଗ ଥିଲା, ସୁଯୋଗ ନଥିଲା, ଯଦି ସେ ଚାହିଁଥାନ୍ତେ ଖସିକିରି ତ ପଳେଇ ଯାଇପାରିଥାନ୍ତେ। ତାଙ୍କୁ ମାଛ ସେ ଶୁଣିଲା, ଜଣେ କହିଲା, ତା ଭିତରେ କ'ଣ କରିছে ନା ଜଣେ ଖସିକିରି ଉଠେଇକିରି ପଳେଇଗଲା। କିନ୍ତୁ ଏମାନେ କ'ଣ କଲେ, ରହିଲେ ଧରା ପଡ଼ିବା ପାଇଁ। ବୁଝିପାରୁଛ ନା ନାହିଁ? ତେଣୁ ତମେ ଯଦି ସେଇ ଜାଗାରେ ଥାନ୍ତ ତାହେଲେ କ'ଣ କରିଥାନ୍ତ? ଖସି ପଳେଇଥାନ୍ତ ନା ପାଣି ଭିତରେ ଲୁଚିଥାନ୍ତ ନା ପାଣିରେ ଭାସିଥାନ୍ତ? କ'ଣ କରିଥାନ୍ତ?
ଯୋ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ତେଣୁ ସମୟର ଗୋଟେ ବିରାଟ ଲହରୀ ଆସୁଛି, ଭାରି ଖରାପ ସମୟ ଆସିକରି ପହଞ୍ଚୁଛି। ଯେଉଁ ସମୟରେ ସେଟା କେବଳ ତମ ପାଇଁ ଖରାପ ସମୟ ନୁହେଁ, ସମସ୍ତଙ୍କ ପାଇଁ ଖରାପ ସମୟ, ପୃଥିବୀ ପାଇଁ ଖରାପ ସମୟ। ବର୍ତ୍ତମାନ ପୃଥିବୀର ଅବସ୍ଥା ଭଲ ନାହିଁ, ବୁଝିପାରୁଛ ତ? ପୃଥିବୀର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ଯେଉଁ ଶ୍ରୀ ଅରବିନ୍ଦ କହିଯାଇଥିଲେ ଭାରତ ଜଗତ ଗୁରୁ ହେବ ବୋଲିକରି କହିନଥିଲେ? ବର୍ତ୍ତମାନ ସମସ୍ତଙ୍କର ୟୁକ୍ରେନ୍ ଆଉ ରଷିଆର ଯେଉଁ ଯୁଦ୍ଧ ହେଉଛି, ଜାଣିଛ ନା ନାହିଁ? ଯୁଦ୍ଧରେ ବର୍ତ୍ତମାନ ହେଇଛି କ'ଣ, ୟୁକ୍ରେନ୍ ପୃଥିବୀକି 34% ଗହମ ପଠାଉଥିଲା, ବର୍ତ୍ତମାନ ସେଠି ଚାଷବାସ ଆଉ ହେଉନି। ପ୍ରତିଦିନ ବମ୍ ପଡ଼ୁଛି, କିଏ ଯିବ ଚାଷ କରିବା ପାଇଁ? ପୃଥିବୀର ଯଦି 100 ଯଦି ନିଡ଼୍ ଥାଏ, ଆବଶ୍ୟକ ଥାଏ, 34%, 1/3ରୁ ବେଶୀ, ବୁଝିପାରୁଛ, କିଏ ପଠାଉଥିଲା? ୟୁକ୍ରେନ୍। ବର୍ତ୍ତମାନ ଚାଷ ନାହିଁ। ତୁମ ବାଡ଼ିରେ ସିନା ଧାନ ଗହମ ହେଲେ ତୁମେ ପୃଥିବୀକି ପଠାଇବ, ମୂଳରୁ ନହେଲେ ତୁମେ କ'ଣ କରିବ? ପଠାଇବ କି? ହେବନି। ଆଚ୍ଛା, ରଷିଆ କ'ଣ କରୁଥିଲା? ୟୁରୋପକୁ ପଠାଉଥିଲା କ'ଣ? ଗ୍ୟାସ୍ ପଠାଉଥିଲା, ତେଲ ପଠାଉଥିଲା। ବର୍ତ୍ତମାନ ଗ୍ୟାସ୍ ଦେଉନି କିମ୍ବା ତେଲ ଦେଉନି, ୟୁରୋପର ଅଧାର ବର୍ତ୍ତମାନ ଅନ୍ଧାର ହେଇଗଲାଣି, ବୁଝିପାରିଲ? ଅନ୍ଧାର ହେଲେ ତୁମେ ଚଳିପାରିବ? ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଗୀତ ଶୁଣିଛ ନା ନାଇଁ? ଶୁଣିନା? ହଁ। ଆଲୁଅ ତାର କି ମନୋହର, ବର୍ତ୍ତମାନ ଆଲୁଅ ହେଇଛି ଅପରାହ୍ନ, ବୁଝିଲ ନା? କେତେ ସୁନ୍ଦର ଆଲୁଅ ହେଇଛି, କେତେ ବଢ଼ିଆ ଲାଗୁଛି। ଅନ୍ଧାର ଆହୁରି ଭଲ ଲାଗିବ ତୁମମାନଙ୍କୁ, କାହିଁକି କହିଲ? କିଛି ନାହିଁ, ଗୋଟେ ସୁନ୍ଦର ନିରୁଳା ପରିବେଶରେ ରହିଛ, ସାଙ୍ଗ ହେଇକରି ସବୁ ଭାଇ ଭଉଣୀମାନେ ସବୁ ରହୁଛ, କୁନି କୁନି ପିଲାମାନେ ଆନନ୍ଦରେ ବସିକରି ରହୁଛ, ରହୁନା? ତୁମକୁ ରାତିଟା ମଧ୍ୟ ଲାଗୁଛି କେତେ କଥା, ଦିନଠାରୁ ଆହୁରି ମନୋରମ ଲାଗୁଛି, ମନୋହର ଲାଗୁଛି, ଲାଗୁନାହିଁ? ବୁଝିପାରୁଛ ତ? କାହିଁକି ଭଲ ଲାଗୁଛି ନା ମା ଆସିକରି ପହଞ୍ଚୁଛି, ମାଆଙ୍କ କୋଳରେ ତୁମେ କ'ଣ କରୁଛ ନା ଆରାମରେ ଶୋଇପଡ଼ିଛ। କେହି କାହାକୁ ମାରୁନି, କେହି କାହାର ଚୋରି କରି ନେଉନି, କେହି କାହାକୁ ଠକୁନି, କେହି କାହାକୁ ଗାଳି ଦେଉନାହାନ୍ତି। ଇଏ ଖାଇବା କାହିଁକି ଅଧିକା ଖାଇଲା, ସିଏ କାହିଁକି ଖାଇଲା ଅଧିକା କମ୍ ଖାଇଲା ବୋଲି କିଛି ନାହିଁ। ଆରାମରେ ସବୁ ରହିଛ। କେଉଁଠି ତୁମ ଘର, କେଉଁଠି ତୁମର ବାପା ମା ଅଛନ୍ତି, ଏଇଠି ଯେଉଁ ଅପା ଭାଇମାନେ ସବୁ ଅଛନ୍ତି, ବଡ଼ ବଡ଼ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଭଲରେ ରହୁନା, ବୁଝିପାରୁଛ ନା? ସକାଳୁ ଉଠି ପ୍ରାର୍ଥନା କରୁଛ, ଗାଧୁଆ ପାଧୁଆ କରିସାରିଲ, ନିଜେ ସଫା କରୁଛ, ନିଜେ ଖାଉଛ, ଏସବୁ କାମରେ ପାଣି ବଢ଼େଇବା, ପାଣି ପକାଇବା, ଏସବୁ ଜିନିଷରେ ସାହାଯ୍ୟ କରୁଛ। ଅପା ଭାଇମାନେ ଆସି ପଢ଼ୁଛନ୍ତି, ତାପରେ ପଢ଼ି ସାରିଲା ପରେ ଯାଇକରି ରେଷ୍ଟ ନେଉଛ, 4ଟା ବେଳକୁ ଯାଉଛ ଖେଳିବା ପାଇଁ, ସନ୍ଧ୍ୟାବେଳକୁ ପୁଣି ବସିଲେ ପାଠ ପଢ଼ିଲ, ପୁଣି ଯେତେବେଳେ ସକାଳ ହେଇ ରାତି ହେଇଯିବ, ଅପା ଭାଇମାନେ ତୁମକୁ ସବୁ ଭଲରେ ଶୁଆଇ ଦେବେ, ଶୋଇପଡ଼ିବ, ସକାଳୁ ଉଠିକରି ପୁଣି କାମ କରିବ। କେତେ ଭଲ ଲାଗୁନି ଜୀବନ? କେତେ ଭଲ ଲାଗୁନି? ଭଲ ଲାଗୁଛି ନା ନାହିଁ? କାହିଁକି ଭଲ ଲାଗୁଛି ନା with the divine life is bliss. ଭଗବାନଙ୍କ ପାଖରେ ରହିଲେ ଜୀବନଟା ସବୁବେଳେ ଏମିତି ଆନନ୍ଦରେ କଟିବ। ଯେତେବେଳେ ଭଗବାନଙ୍କ ପାଖରେ ଥିବା, ଭଗବାନ ଯେତେବେଳେ ସ୍ନେହ କରୁଥିବେ, ଯେମିତି ମା ପାଖରେ ରହିଲା ବେଳକୁ ଆମର ଖାଇବା କଥା ଇଏ ସବୁ ଚିନ୍ତା ପଡ଼େ, ସେଇଭଳିଆ ଯଦି ମାଆଙ୍କ ଦିବ୍ୟ ଜନନୀ ଯେଉଁ ମା ଆସିଛନ୍ତି ଆମ ପାଖରେ ଅଛନ୍ତି, ଶ୍ରୀ ମା, କିଏ ସେ? ଦିବ୍ୟ ଜନନୀ କିଏ ସେ? ବଡ଼ ପାଟିରେ କହୁନା। ହଁ, ଶ୍ରୀ ମାଙ୍କ ପାଖରେ ଯେତେବେଳେ ଆମେ ଆସିକରି ରହିଲୁ, ସେକୁ କ'ଣ କରିବ? ଆମର ଜୀବନ କେବେ ଆମ ପାଖକୁ ଦୁଃଖ ଆସିବନି, କେବେ ଘର କଥା ମନେ ପଡ଼ିବନି। ତାଙ୍କ ପାଖରେ, ମାଆଙ୍କ ପାଖରେ କିଏ ଅଛନ୍ତି? ଶ୍ରୀ ଅରବିନ୍ଦ। ଯେତେବେଳେ ଛୋଟ ପିଲାଟା, ତମେ ଯେମିତି ସବୁ ବର୍ତ୍ତମାନ ଆସି ହଷ୍ଟେଲରେ ରହିଛ, ବୁଝିପାରୁଛ ନା? ହଷ୍ଟେଲରେ କାହିଁକି ତମ ବାପା ମା ଗାଁରେ ନ ରଖି ସେଠି ଛାଡ଼ିଛନ୍ତି? ଏଠି ରହି ପଢ଼ିଲେ ଆଗକୁ ଭଲ ମଣିଷଟିଏ ହେବ, ଭଗବାନଙ୍କ କାମ କରିବ, ଭଲ ମଣିଷ ହେଇକରି ଦୁନିଆକୁ ସାହାଯ୍ୟ କରିବ। ସେଇଥିପାଇଁ ତୁମକୁ ଆସି ପଠେଇ ନାହାନ୍ତି, ଏଠି ପଠେଇ ନାହାନ୍ତି କି? ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦଙ୍କୁ ପଠା ହେଇଥିଲା କେଉଁଠି ନା ଲଣ୍ଡନ, କେମ୍ବ୍ରିଜ, ମଞ୍ଚେଷ୍ଟରରେ ପଢ଼ିବା, ମଞ୍ଚେଷ୍ଟରରେ ପଢ଼ିକରି କ'ଣ ହେବେ ନା ସେ ଆସିକରି ପହଞ୍ଚିକରି ବଡ଼ ମଣିଷ ହେବେ, ବୁଝିଲ ନା? ପୃଥିବୀକୁ ବହୁତ ସାହାଯ୍ୟ କରିବେ। ସେଠି ଯାଇକରି ପଢ଼ିକରି ଆସିକରି କ'ଣ କଲେ ଶ୍ରୀ ଅରବିନ୍ଦ? କ'ଣ କଲେ? ଏଠି ଆସିକରି ଦେଶ ମାତୃକାର ସେବା କଲେ। ICS ପରୀକ୍ଷା ଥିଲା, ଘୋଡ଼ା ଚଢ଼ା ଚଢ଼ିଲେ ନାହିଁ, ଏଠିକେ ପଳେଇ ଆସିଲେ। ପଳେଇ ଆସିକରି କ'ଣ କଲେ? ଆନନ୍ଦରେ ଆସିକରି କ'ଣ କଲେ ନା ସେବା କରିବା ଆରମ୍ଭ କଲେ, ଦେଶ ମାତୃକାର ସେବା କଲେ। ତାପରେ ସବୁ ଯେତେବେଳେ ସରିଗଲା, ଯାଇ ପଣ୍ଡିଚେରୀରେ ଆଶ୍ରମ କଲେ। ପଣ୍ଡିଚେରୀ କେତେ ଜଣ ଯାଇଛ ହାତ ଟେକିଲ? କେହି ଯାଇନା? ପଣ୍ଡିଚେରୀରେ ଯାଇକରି ଆଶ୍ରମରେ କ'ଣ କଲେ? ସେଠି ଯାଇକରି ଆଶ୍ରମ ପ୍ରତିଷ୍ଠା କଲେ। ମା ଆସିକରି ପହଞ୍ଚିଲେ। କାଲି ତୁମେ ଆପଣମାନେ ସବୁ ଦେଖିଛନ୍ତି କ'ଣ ମହାପ୍ରୟାଣ ଦିବସ ପାଳନ କରୁଥିଲେ, କରୁଥିଲେ ନା ନାହିଁ? କରୁଥିଲ ନା ନାହିଁ? ଆଚ୍ଛା ହଉ, ବୁଝିଲ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆଉ ଗୋଟିଏ ଗପ ଶୁଣିବା। ଗପ ଶୁଣିବା? କେଉଁ ଗପ ଶୁଣିବା କହିଲ? କେଉଁ ଗପ ଶୁଣିବା? ଆପ ତ କହୁଛି ଯେ ଶୁଣିବାକୁ ଚାହୁଁନା, ଆଉ କ'ଣ କରିବ? ହଉ, ଗୋଟେ ଗପଟାଏ ଶୁଣିବା। ତମରି ଭଳିଆ ଗୋଟେ ପିଲାଟାଏ ଥାଏ। କେଉଁ ଭଳିଆ ପିଲା? ଆମରି ଭଳିଆ, କିନ୍ତୁ ତମ ଭଳିଆ ଏମିତି ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁନଥିଲା। ତମ ବାପାଙ୍କର ପଇସା ଅଛି, ତାଙ୍କ ବାପାଙ୍କର ପଇସା ନଥିଲା। ତ ବାପା ବି ନଥିଲା, ବାପା କୁଆଡ଼େ ସାଧନା କରିବାକୁ ପଳେଇଥିଲେ। ମା ପାରେ ଏକୁଟିଆ। ମା ତା ଘରେ ପାଇଟି କରିକିରି କ'ଣ କରେ, ପିଲାଟାକୁ ପୋଷେ।
ୟାର ତ ପାଠ ପଢ଼ା ନାହିଁ, କିଛି କାମ ନାହିଁ, ବାପା ତ ନାହିଁ। ତେଣୁ ତାର କ'ଣ କରେ? ଜଙ୍ଗଲ ଭିତରେ ଯାଇକରି କ'ଣ କରେ? ବୁଲାବୁଲି କରିବ। ଜଙ୍ଗଲ ଭିତରୁ ଯାହା ଦୁଇଟା ପାଇଲା ଖାଇଲା, ପୁଣି ଆସିକରି ପହଞ୍ଚିବ, ମା ଦୁଇଟା ରଖିଦେବ, ପୁଣି ସକାଳୁ ଉଠିଲା, ଚାଲିଲା। ତୁମର ସିନା ପାଠ ପଢ଼ିବାକୁ ଅଛି, ଅପା ଭାଇମାନେ ସବୁ ପାଠ ପଢ଼ଉଛନ୍ତି, ଭାଇମାନେ ଆସୁଛନ୍ତି ସବୁ ପାରଳାଖେମୁଣ୍ଡିରୁ ବଜାରରୁ ଆସୁଛନ୍ତି, 12-13 କିଲୋମିଟର ଏଠିକି ଆସିକରି ପହଞ୍ଚିଛନ୍ତି, ପୂର୍ଣ୍ଣପୀଠକୁ ଆସିଛନ୍ତି, ଆସି ତୁମକୁ ଦେଖିକି ଯାଉଛନ୍ତି। ତାର କିଏ ଅଛି, କି ପାଠ ପଢ଼ିବ? ବୁଝିପାରୁଛ ତ? ଭଲ ପୋଷାକ ନାହିଁ, କଥାବାର୍ତ୍ତା କରି ଜାଣିନି, ଦେହ ହାତ ମଇଳା, ବୁଝିଲ? ତା ନାଁ ହେଉଛି କ'ଣ ଜାଣିଛ ନା? କ'ଣ କହିଲ ତା ନାଁ? ସତ୍ୟକାମ। କ'ଣ ତା ନାଁ? ତା ମା ନାଁ ହେଉଛି ଜାବାଳି। ତା ମା ନାଁ କ'ଣ ଥିଲା? ଜାବାଳି। ତେଣୁ ସତ୍ୟକାମ ଏମିତି ବୁଲେ, ମା ତା ଘରେ ପାଇଟି ପାଇଟି କରେ, ବୁଝିପାରୁଛ ତ? କାମ କରି ଯାହା ଯେ ପଇସା ରୋଜଗାର କରେ, ସେଥିରେ ତାଙ୍କ ପରିବାର ଚଲେ। ବୁଝିପାରୁଛ ନା ନାହିଁ? ବୁଝିଲ ନା ନାହିଁ? ଭଲ ଲାଗୁଛି ନା ନାହିଁ ରେ? ହଁ, ବଡ଼ ପାଟିରେ କୁହ, ଭଲ ଲାଗୁଛି? Very good. ସେଠୁ ସେ କ'ଣ କଲା, ଦିନେ ଏମିତି ବୁଲୁ ବୁଲୁ ବୁଲୁ, ସେ ତ ଜଙ୍ଗଲରେ ବୁଲେ, ବୁଲୁ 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 ଯାଇକରି ଦେଖିଲା ବେଳକୁ ତମର ଯେମିତି ସ୍କୁଲଟେ ହେଇନି, ସେଇ ଏଭଳିଆ କୋଠା ବାଡ଼ି ନୁହଁ, କିନ୍ତୁ ଏଇଭଳିଆ ଗୋଟେ ଗୁରୁକୁଳ ଆଶ୍ରମ ହେଇଛି। ସିଏ ଗୁରୁକୁଳ ଆଶ୍ରମ କ'ଣ ଜାଣିନି, ଏଇଭଳିଆ ଗୋଟେ ଦେଖିଲା ଗୋଟେ କ'ଣ ହେଇଛି, ତା ଦେହରେ କିଛି ପିଲା ପଢ଼ାପଢ଼ି କରୁଛନ୍ତି, ଭଲ ପୋଷାକ ପିନ୍ଧିଛନ୍ତି, ଭଲରେ କଥାବାର୍ତ୍ତା କରୁଛନ୍ତି, ଭଲ ଖାଉଛନ୍ତି, ତାଙ୍କର ମାର୍ଜିତ ସୁନ୍ଦର ଭାବରେ ଚଲାଚଲି କରୁଛନ୍ତି। ତମେ ସବୁ ଯେମିତି ହେଇଛ, ବୁଝିପାରୁଛ ତ? ଯେମିତି ଏଇ ବାହାରେ ଲୋକ ସବୁ ବୁଲୁଛନ୍ତି, ଏପଟ ତାଙ୍କ ପୋଷାକ ନାହିଁ, କିଛି ନାହିଁ, କାଳିଆ ମାଳିଆ କାଦୁଅ ମାଦୁଅ ହେଇକିରି ବୁଲୁଛନ୍ତି, କିନ୍ତୁ ତମେ କେତେ ସୁନ୍ଦର ସଫାସୁତୁରା ହେଇକିରି ମୋ ପାଖରେ ବସିଛ, ବସିନା ମାଙ୍କ ପାଖରେ ବସିନା, ସେଇଭଳିଆ। ସେଠୁ ସେ ତାର କ'ଣ କରିଥାଏ, ଯାଇକରି ଦେଖିଲା। ସେଠୁ ଦେଖିକିରି କଣେଇକି ଲକ୍ଷ୍ୟ କଲା, ବୁଝିଲ? ବହୁତ ବଢ଼ିଆ ଗପ, ସୁନ୍ଦର ଗପଟା, ବସିକିରି ଶୁଣ। ସେଠୁ ଏ ଗପ ଶୁଣୁ ଶୁଣୁ ତୁମ ଟାଇମ୍ ହେଇଯିବ, ତୁମ ଉଠିକିରି ପଳେଇବ, ହେଲା? ବୁଝିପାରୁଛ ତ? ଆଚ୍ଛା, ସେଠୁ ତାପରେ ଏ ଯେଉଁ ଭାଇ ଅପା ମାନେ ତୁମର ସବୁ ନୁହଁ, ବହୁତ ବଡ଼ ବଡ଼ ପାଠ ପଢ଼ୁଛନ୍ତି। ଏ ବର୍ତ୍ତମାନ ସେପଟେ ତୁମର ଯେଉଁ ସ୍କୁଲ, ଆର ଯେଉଁ ସ୍କୁଲଟା ନୁହେଁ, ସେଠି ତୁମର ସବୁ ପିଲା ସବୁ କେତେ ବଡ଼ ବଡ଼ ପାଠ ପଢ଼ୁଥିଲେ, ବୁଝିଲ? ଆଉ ଟିକେ ବଡ଼ ହେଇଯିବ ଯେତେବେଳେ, ସେତେବେଳକୁ ତୁମକୁ ଆଉ ଥରେ ଆସିଲେ ତୁମକୁ ସବୁ ବସି ପାଠ ପଢ଼ା ହେବ। ପଢ଼ିବ ନା ନାହିଁ? ବଡ଼ ବଡ଼ ପାଠ ସବୁ ପଢ଼ା ହେବ। ସେମାନେ ସବୁ ବସି ପଢ଼ୁଥିଲେ, ନାଇନ୍ଥ ଟେନ୍ଥ ପିଲା ପଢ଼ୁଥିଲେ, ଘଣ୍ଟାଟେ ତାଙ୍କ ଭିତରେ ଭଲ ବସିକିରି ଆଲୋଚନା କରୁଥିଲେ, ପାଠ ପଢ଼ୁଥିଲେ। କେତେ ଚମତ୍କାର ପିଲା ସେମାନେ ଆସୁଥିଲେ, ବୁଝଉଥିଲେ, ସେମାନେ ମଧ୍ୟ କହୁଥିଲେ, ବସିକିରି ଶୁଣୁଥିଲେ, ବୁଝିଲ? ତମେ ଯେମିତି ଧୀର ସ୍ଥିର ହେଇକିରି, ସେ ଆହୁରି ଧୀର ସ୍ଥିର ହେଇକିରି ବସିଛନ୍ତି, ହଲୁ ନାହାନ୍ତି, ଏମିତି ବସିଥିଲେ, ହେଲା। ଆଚ୍ଛା, ସିଏ ସେଠୁ କ'ଣ କଲା, ଦେଖିଲା ଭିତରେ କ'ଣ ହେଉଛି, ସେ ସେଠୁ ଲକ୍ଷ୍ୟ କଲା ଯେ କିଛି ଲୋକ ଯାଇକରି କ'ଣ କରୁଛନ୍ତି, ଏଠି କିଛି ପିଲା ଆସିକରି ପାଠ ପଢ଼ୁଛନ୍ତି। ୟାର ବି ମନ ହେଲା, ଆରେ ଏତେ ଭଲ ପିଲା ପାଠ ପଢ଼ୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, କେତେ ମାର୍ଜିତ। ମୁଁ ଯାଉଛି ସବୁଦିନ ଜଙ୍ଗଲରେ ବୁଲୁଛି, କିଛି ନାହିଁ, ମୋର ଆଉ କିଛି ଗତି ନାହିଁ। ତେଣୁ ମୁଁ ଟିକେ କ'ଣ ତା ଭିତରେ କ'ଣ କରୁଛନ୍ତି ପାଠ ପଢ଼ିଲେ ହୁଅନ୍ତାନି? ହେବ ନା ନାହିଁ? ମନ ହେବ ନା ନାହିଁ? ସେଠୁ ଯାଇକରି ପହଞ୍ଚିଲା, ଯାଇ ଭିତରକୁ ଗଲା। ଭିତରକୁ ତାକୁ ଛାଡ଼ୁନାହାନ୍ତି, କାରଣ କେଉଁଠି ଜଙ୍ଗଲିଆ ପିଲାଟା, ସେ ଏଠି କାହିଁକି ଆସି ପହଞ୍ଚିବ, କ'ଣ ନାହିଁ କ'ଣ କରିବ। ସେଠୁ ତା ଭିତରକୁ ଗଲା। ଭିତରକୁ ଯାଇକରି ସେ ଗୁରୁଦେବଙ୍କୁ ଯାଇକରି ପଚାରିଲା। ତାଙ୍କର ଯେଉଁ ଗୁରୁ ଥିଲେ, ତୁମର ଯେମିତି ଭାଇ ଅଛନ୍ତି, ଅପା ଅଛନ୍ତି, ସେମିତି ତାଙ୍କର ଯିଏ ଗୁରୁ ଥିଲେ, ସେ ଗୁରୁକୁ ଯାଇକରି ପଚାରିଲେ, କହିଲେ ଆଜ୍ଞା ମୁଁ ଟିକେ ପଢ଼ିବାକୁ ଚାହୁଁଛି। ଗୁରୁ ଭାବିଲେ କ'ଣ, ଇଏ ବୋଧେ ପଳେଇ ଆସି ଖାଇବା ପିଇବା କେଉଁଠି ଜଙ୍ଗଲ ଫଙ୍ଗଲ ବୁଲୁଥିଲା, ପଳେଇ ଆସି ଖାଇବା ପିଇବା କରି ପଳେଇବ। କିନ୍ତୁ ଇଏ କହୁଛି, ଗୁରୁ ତାକୁ କହିଲେ ତୁ ଖାଇ ପିଇ ଦେଇକି ପଳା। କହିଲେ ନାଇଁ ନାଇଁ, ମୁଁ କ'ଣ କରିବି ନା ପାଠ ପଢ଼ିବି। କ'ଣ କରିବ ବୋଲି କହିଲା? ତା ନାଁ କ'ଣ ମୁଁ କହିଥିଲି? ଭେରି ଗୁଡ୍, ସତ୍ୟକାମ। ସେଠୁ କହିଲା ମୁଁ ପାଠ ପଢ଼ିବି। ଆଉ ଏଠି ତ କହିଲା ନା ଏଠି ତ ତୁ ପଢ଼ିପାରିବୁନି। କାହିଁକି ନା ଏଠିକି ଯେଉଁମାନେ ପଢ଼ିବାକୁ ଆସନ୍ତି ରାଜା ପୁଅ, ସମ୍ଭ୍ରାନ୍ତ ବଂଶର ଲୋକ, ଧନୀ ଲୋକ, ଏଇମାନେ ସବୁ ପାଠ ପଢ଼ନ୍ତି। ଆଉ ତୁ ଗୋଟେ ଇଏ ବୁଲୁଛୁ କେଉଁଠି, ଜଙ୍ଗଲରେ ବୁଲୁଛୁ, ତୁ କି ପାଠ ପଢ଼ିବୁ? ପାଠ ପଢ଼ା ହେବା କଥା ସମ୍ଭବ ନାହିଁ, ତୁ ଯା ପଳା। କହିଲା ନାଇଁ ମୁଁ ପଢ଼ିବି ଆଉ, ବୁଝିପାରୁଛୁ ତ, ମୁଁ ପଢ଼ିବି ଆଉ। ସେଠୁ କହିକିରି ଯେତେବେଳେ ମନା କରିଦେଲା, ସେଠୁ ତା ପଳେଇଗଲା କେଉଁଠିକି, ମା ପାଖକୁ ପଳେଇଗଲା, ବୁଝିପାରୁଛ ତ? ମା ପାଖକୁ ଯାଇକରି ପହଞ୍ଚିଲା। ଯାଇକରି ମାଆକୁ କହିଲା, ମା ସେଠି ସବୁ କ'ଣ ପାଠ ପଢ଼ା ହେଉଛନ୍ତି, ମୁଁ ପଢ଼ିବି। ଇଏ କହିଲା ନାଇଁ, ପାଠ ପଢ଼ିବା ତୋ ଭାଗ୍ୟରେ ନାହିଁ। କାହିଁକି କହିଲୁ? ତୋର ବାପା ପରିଚୟ ନାହିଁ, ମୁଁ ଗରିବ ଲୋକଟା କେଉଁଠି ତା ଘରେ କାମ କରିକିରି ତୋତେ ଦୁଇ ପଇସା ଆଣିକିରି ପୋଷୁଛି, ଆଉ ତୁ ଯଦି ପାଠ ପଢ଼ିବୁ କେମିତି, ତୋତେ କିଏ ପାଠ ପଢ଼ିବ? ସେଠି ରାଜା ବାଦଶାହ ଲୋକ ପଢ଼ୁଛନ୍ତି, ତାଙ୍କ ପିଲା ପଢ଼ୁଛନ୍ତି, ସମ୍ଭ୍ରାନ୍ତ ବଂଶ ଲୋକ ପଢ଼ୁଛନ୍ତି, ଧନୀ ଲୋକ ପଢ଼ୁଛନ୍ତି, ତୋତେ ସେଠି କିଏ ପାଠ ପଢ଼େଇବ? ତୁ ଯାଆନି। ଇଏ କ'ଣ କହିଲା? କହିଲା ମୁଁ ପଢ଼ିବି ଆଉ। କହିଲା ତୁ ଯଦି ପଢ଼ିବାକୁ ଇଚ୍ଛା କରୁଛୁ ତୁ ଯିବୁ ଯାଇକିରି ଗୁରୁଙ୍କୁ ଦେଖା କର, ବୁଝିଲି ନା? ସେଠୁ କହିଲା ମୁଁ ଯାଉଛି, ଯାହା ତ ମୋତେ ଯାହା ବି ହେଲେ ମୋର ପାଠ ପଢ଼ିବାର ଅଛି। କ'ଣ କହିଲେ? ଯାହା ହେଲେ ବି ମୁଁ। ସେଠୁ ଯାଇକରି ଗୁରୁଙ୍କ ଗୋଡ଼ ଧରିକିରି ପଡ଼ିଗଲା ସକାଳୁ ସକାଳୁ। ଗୁରୁ କହିଲେ କ'ଣ ତୋତେ ମନା କରିଛି ତ? ନା ନା ମୁଁ ପାଠ ପଢ଼ିବି ଆଉ। ଗୁରୁ କହିଲେ ଭଲ କଥା, ଜଙ୍ଗଲିଆ ପିଲା, ବୁଝିପାରୁଛ ତ, ସିଏ ତ ଆଉ ଛାଡ଼ିବ ନାହିଁ, ଯାହା ବୁଝିଛି ସେ ଛୋଟ ପିଲା, ତାକୁ ବୁଝେଇ ହେବନି। ସେଠୁ ତାକୁ କ'ଣ କଲେ? କହିଲେ ଗୋଟେ କାମ କର, ମୁଁ ଯଦି ପାଠ ଗୋଟେ କାମ ଯଦି କରିଦେବୁ ମୁଁ ତୋତେ ପାଠ ପଢ଼େଇବି, ବୁଝିପାରୁଛ ନା ନାହିଁ? କହିଲେ ହଁ ଆପଣ ଯାହା କହିବେ ମୁଁ ସେ କାମ କରିଦେବି, ମୋର ପାଠ ପଢ଼ିବା ଦରକାର, ମୋତେ କାମ କରିବି। କହିଲେ ମୁଁ ତୋତେ 8ଟା ଗାଈ ଦେବି। କେଇଟା ଗାଈ ଦେବି? ତୁ ଆକୁ ନେଇକରି ଯିବୁ, ଜଙ୍ଗଲକୁ ଯିବୁ, ତୁ କୁଆଡ଼େ ଯିବୁ ମୁଁ କହିପାରିବିନି। ମୁଁ ତୋତେ କେଇଟା ଗାଈ ଦେବି? 8ଟା ଗାଈ ନେଇକରି ତୁ ତୋର ଯିବୁ, କୁଆଡ଼େ ଯିବୁ ମୁଁ କହିପାରିବି ନା। 8ଟା ଗାଈ ଯେଉଁଦିନ 8000 ହେବେ ସେଇଦିନ ଫେରିବୁ।
କ'ଣ କହିଲେ? କ'ଣ କହିଲେ ଗୁରୁ? କ'ଣ କହିଲେ? କେଇଟା ଗାଈ ଦେବି? କେତେ ହଜାର ଗାଈ ହେଲେ ତୁ ଫେରିବୁ? ଗୁରୁ ତାକୁ କହିଲେ ନାହିଁ ଯେ ତୁ ରହିବୁ କ'ଣ, ଖାଇବୁ କେଉଁଠି, ପାଠ ତ ଜାଣିନୁ, ତୁ 8000 ଗଣିବୁ କେମିତି? ବୁଝିପାରୁଛୁ ତ? ମୂଳରୁ ତ ପାଠ ଜାଣିନୁ, 1 2ର 8 ତ ଗଣିପାରିବୁନି, 8000 କେମିତି ହେବ ଜାଣିବୁ? ରହିବୁ କେଉଁଠି, ଖାଇବୁ କେଉଁଠି, ଗାଈ ଗୁଡ଼ା କୁଆଡ଼େ ରହିବେ, କ'ଣ କରିବୁ, ପିନ୍ଧିବୁ କ'ଣ, ଖାଦ୍ୟ କେଉଁଠୁ ଆଣିବୁ, ଜଙ୍ଗଲକୁ କୁଆଡ଼େ ଯିବୁ, କିଛି କହିନାହାନ୍ତି। କିନ୍ତୁ ଗୋଟିଏ କଥା କହିଲେ, ଯେଉଁଦିନ 8000 ହେବ ଯଦି ଫେରି ଆସିବୁ, ତାହେଲେ ମୁଁ ତୋତେ 8ଟା ଗାଈ, ସେଇଦିନ ମୁଁ ତୋତେ ପାଠ ପଢ଼େଇବି। ଅଣ୍ଡରଷ୍ଟୁଡ଼? ବୁଝିଲ? ଭଲ ଲାଗୁଛି ନା ନାଇଁ ରେ? ହଁ, 8ଟା ଗାଈ ଯେଉଁଦିନ 8000 ହେବ ଆସିବ। ଇଏ ବି ମୋତେ ତାଙ୍କୁ ପଚାରିଲା ନା, 8 ଗାଈ କେମିତି 8000 ହେବ ସେ କଥା ପଚାରିଲା ନା। ମୁଁ ତାର ଗୋଟାଏ ଜିନିଷ ଜାଣିଛି, ମୁଁ କ'ଣ, ମୁଁ ପାଠଟା କ'ଣ କରିବି, ପଢ଼ିବି। ସକାଳୁ ସକାଳୁ କାଲି ତା ପରଦିନ ସକାଳୁ ଆସିଲା, ଗୁରୁକୁ ଦେଖାଗଲା। ଗୁରୁ ତାକୁ 8ଟା ଗାଈ ଦେଲେ, ଧରିକିରି ପଳେଇଲା। କୁଆଡ଼େ ଗଲା ଜାଣିନି। ଗୁରୁ କ'ଣ କହିଲେ? ଯାହା ହଉ, 8ଟା ଗାଈ ବରଂ ଯାଉ, ମଣିଷ ବଞ୍ଚିଗଲା, ନହେଲେ ଯେଉଁ ସେ ଏଠିକାର ଜଙ୍ଗଲ ପିଲା ଆସି ଗୋଳମାଳ କରିଦେଲା, କ'ଣ ନାହିଁ କ'ଣ ହେଇଥାନ୍ତା। ତେଣୁ ବରଂ ଚାଲି ଯାଇଛି, ସେ ଭଲ ହେଇଛି। ଚାଲିଗଲା, କୁଆଡ଼େ ଯିବ? 8ଟା ଗାଈ 8000 କେମିତି ଏପିରେ ହେବ କି ଜିପିରେ ହେବ କି ଏଚ୍ପିରେ ହେବ, କେମିତି କ'ଣ ହେବ, ସେ ପାଠ ତୁମେ ସବୁ ପଢ଼ିନା। ଅଷ୍ଟମ ପିଲା ଅଛ ପରେ। ତୁମେ କେଉଁ କ୍ଲାସ୍? ଅଷ୍ଟମ ଟି ନା କେଉଁ କ୍ଲାସ୍ ସବୁ? ଅଷ୍ଟମ। ଏଠି ହାଇଏଷ୍ଟ ଅଷ୍ଟମ ତ? ସପ୍ତମ। ସପ୍ତମ ପିଲା ଟିକେ ଟିକେ ବୋଧେ ମାଥମେଟିକ୍ସ ଜାଣିସାରିବନି ଟିକେ ଟିକେ, ବୁଝିଲ? ସେଠୁ ସେ କ'ଣ କଲେ? ଶୁଣ, ଏଇଟା ଶୁଣ। ସେଠୁ ସେ କ'ଣ କଲା? ନେଇକରି ଚାଲିଗଲା, ବୁଝିଲ? ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଧରି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। କୁଆଡ଼େ ବତ୍ସା ମାନେ ଗାଈ, ଗାଈ ବାଛୁରୀ, ବାଛୁରୀ ତାକୁ ଧରିକିରି ବୁଲୁଛି। ଖାଇବାକୁ କେଉଁ ଖାଦ୍ୟ ଅଛି ନା ହଷ୍ଟେଲ ଅଛି, ଗଲାବେଳକୁ ଅପା ରୋଷେଇ କରି ରଖିଥିବ, ଯାଇକି ଭାଇ ରୋଷେଇ କରି ରଖିଥିବ, ଯାଇ ଖାଇଦେବ। କୁଆଡ଼େ ବୁଲେ, କ'ଣ ଖାଏ, ଠିକ୍ ଠିକଣା ନାହିଁ, ତାର ବୁଲୁଛି। ଆଠ କେତେବେଳେ 8000 ତ ସେ ଗଣି ଜାଣିଛି, ପାଠ ଜାଣିଛି। କୁଆଡ଼େ ଜଙ୍ଗଲରେ ବୁଲୁଥିଲା, ବର୍ତ୍ତମାନ ଜଙ୍ଗଲ ଏକୁଟିଆ ଜଙ୍ଗଲରେ ବୁଲୁଥିଲା, ବର୍ତ୍ତମାନ କ'ଣ କହୁଛି ନା ଗାଈ ବାଛୁରୀ ଧରିକିରି ଜଙ୍ଗଲରେ ବୁଲୁଛି, ଷଣ୍ଢ ଧରିକିରି ବୁଲୁଛି। ହେଲା, ବୁଝିପାରିଲ ତ? ସେଠୁ ତାର ଏମିତି କ'ଣ କରୁଛି, ଅନେକ ଦିନ ଚାଲିଗଲା। ଗୋଟାଏ ଦିନ କ୍ଳାନ୍ତ ଅପରାହ୍ନ। କ୍ଳାନ୍ତ ଅପରାହ୍ନ ମାନେ କ'ଣ ଜାଣିଛ ତ? ଅପରାହ୍ନ ମାନେ କ'ଣ? ଏଇ ଯେଉଁ ଅପରାହ୍ନରେ ବର୍ତ୍ତମାନ ଆମେ ବସିଛନ୍ତି, କ୍ଳାନ୍ତ ଅପରାହ୍ନ, କାଷ୍ଟ ହେଇଛି, ଗଛ ମୂଳରେ କ'ଣ କରୁଛି ନା ମୁଣ୍ଡକୁ ନଦୀ ଦେଇକିରି ସେ ଯେଉଁ ସିଆର ସବୁ ଅଛି ଚେର, ତାପରେ ମୁଣ୍ଡ ଦେଇ ଦେଇକି ତାର କ'ଣ କରୁଛି, ଆରାମରେ ଶୋଇପଡ଼ୁଛି। ଗାଈ ତ ବୁଲୁଛନ୍ତି, ଆଉ କୁଆଡ଼େ ଯିବେ? ତାଙ୍କର କେଉଁ ଅଛି କାହା ତା ବାଡ଼ିରେ କେଉଁ କାହା ଧାନ ଖାଇବାର ପ୍ରୋବ୍ଲେମ୍ ଅଛି ନା କେଉଁଠିକି ପଳେଇ ଯିବାର ସମସ୍ୟା ଅଛି? କିଛି ତ ନାହିଁ, ଏରିଆରେ କେହି ଯାଉନାହାନ୍ତି। ଏହି ସମୟରେ ତାକୁ କ'ଣ କରୁଛି, ହଠାତ୍ ଶୁଣୁଛି ତାକୁ କିଏ କହୁଛି, ସତ୍ୟକାମ, ତୋର ପରୀକ୍ଷା ସରିଯାଇଛି, ତୁ ଫେରିଯା। କ'ଣ କହିଲେ? ସତ୍ୟକାମ, ତୋର ପରୀକ୍ଷା ସରିଯାଇଛି, ତୁ ଏବେ ଘରକୁ ଫେରିଯା, ଆଶ୍ରମକୁ ଫେରିଯା। ଇଏ ତ କେବେ ମଣିଷ ସ୍ୱର ଶୁଣିନି, କେବଳ ତା ମାଆକୁ ଜାଣିଛି। ମା ପାଖରେ କିଛି ଦିନ ରହିଥିଲା, ଛୋଟ ପିଲାଟେ, କୁନି ପିଲାଟେ, ବୁଝିଲେ? ତାଠାରୁ ଏତେ 8ଟା ଗାଈ 8000 ହେବ ମାନେ କେତେ ବର୍ଷ ଲାଗିଥିବ କଳ୍ପନା କରୁନଥିବେ। କେବଳ ମାଆକୁ ଛାଡ଼ିଲେ ସେ ଆଉ କାହାର ସ୍ୱର ଶୁଣିନି। କ'ଣ କରିବ? ଗୋଟେ ହଠାତ୍ ଦେଖିଲା ଯେମିତି ଗୋଟେ କେହି ମଣିଷ କହୁଛି, ସତ୍ୟକାମ, ତୋର ପାଠ ସରିଯାଇଛି, ତୋର ପରୀକ୍ଷା ସରିଯାଇଛି, ତୁ ଏବେ କେଉଁଠିକି ଯା, ତୁ ଆଶ୍ରମକୁ ଫେରିଯା। ଇଏ ଆଉ କିଛି ବୁଝିପାରିଲାନି। ଆଉ ଥରେ ଅନେଇଲା, ଦେଖିଲା ତ କେହି ମଣିଷ ନାହିଁ, ପୁଣି ଶୋଇପଡ଼ିଲା। ପୁଣି ଥରେ ଦେଖିଲା ବେଳକୁ ଆଉ ଥରେ ଶବ୍ଦ ହେଲା, ସତ୍ୟକାମ, ତୁ ଯେଉଁ 8ଟା ଗାଈ ନେଇକରି ଆସିଥିଲୁ, ଆଜି 8000 ହେଇଯାଇଛି, ତୁ ଏବେ ନେଇ ପରୀକ୍ଷା କର, ଯାଇ ଚାଲିଯା। ଉଠିଲା, ଉଠି ଦେଖିଲା ବେଳକୁ ତା ଆଗରେ କିଏ ଠିଆ ହେଇଛି ଜାଣିଛ ନା? ଗୋଟେ ଷଣ୍ଢ। କିଏ ଠିଆ ହେଇଛି? ଷଣ୍ଢଟା ଠିଆ ହେଇଛି। କହିଲା, ଷଣ୍ଢଟା କ'ଣ ମଣିଷ ଭଳିଆ କଥାବାର୍ତ୍ତା କରୁଛି? ଏପର୍ଯ୍ୟନ୍ତ କଥାବାର୍ତ୍ତା କରୁନଥିଲା। ଯାହା ହଉ ପ୍ରଣାମ କଲା। କହିଲା, ମୁଁ ମନ୍ତ୍ର ଜାଣିନି, ପୂଜା ଜାଣିନି, ଧ୍ୟାନ ଜାଣିନି, କିଛି ଜାଣିନି, କର୍ମ ଜାଣିନି, କ୍ରିୟାହୀନ, କ'ଣ ହେଉଛି, ମନ୍ତ୍ରହୀନ କ୍ରିୟାହୀନ, ବୁଝିଲ, କିଛି ଜାଣିନି, ମୁଁ କ'ଣ କରିବି? ନା ତୋ ପରୀକ୍ଷା ସରିଯାଇଛି, 8000 ଗାଈ ଯାଇଛି। ଇଏ ନିଜେ ଜାଣିନି 8000 କେମିତି ହେଲା। 8000, ବୁଝିପାରୁଛ ନା? 8000ର ପୂର୍ବ ସଂଖ୍ୟା କେତେ କିଏ କହିବ? 8000ର ପୂର୍ବ ସଂଖ୍ୟାଟା କ'ଣ, 8000ର ପର ସଂଖ୍ୟାଟା କ'ଣ? ପଢ଼ୁଛ ନା ନାଇଁ ରେ? 8000 ମାଇନସ୍ 1, 8000 ପ୍ଲସ୍ 1। ଆଉ ତ କହୁନା କ'ଣ ହେବ? 5ରେ 1 ମିଶିଲେ କେତେ ହେବ? 5ରୁ 1 ଗଲେ କେତେ ହେବ? ଗୋଟା ପିଲାକୁ ତାଙ୍କ ସାର୍ ପଚାରିଲେ, କହିଲେ 5ରେ 1 ମିଶିଲେ କେତେ ହେବ? ତମେ କେତେ କହିଲ? ସିଏ ପିଲାଟା କହିଲା ଜମା ମିଶିବେ ନାହିଁ। କହିଲା କ'ଣ ହେଲା, ମିଶିବେନି? ନା ନା। କହିଲା କେମିତି ମିଶିବେ ମୋତେ ଦେଖେଇଦେଲ। ସେ 5 ଖଣ୍ଡ ଇଟା ନେଇ ଆସିଲେ, ଆଉ ଖଣ୍ଡେ ଇଟା ନେଇ ଆସିଲେ। କହିଲେ ଏଟା କେତେ? ନା 5। ଇଏ ଗୋଟା କେତେ? ଇଏ ହେଉଛି କେତେ? ନା 1। ଦୁଇଟା ଯାକ ମିଶିକିରି କେତେ ହେବ? କହିଲା କାହିଁକି ମିଶିଲେ ନା ତ ସବୁ ତ ଠିଆ ହେଇଛନ୍ତି, ଅନେଇଛନ୍ତି, ସେମିତି ଠିଆ ହେଇଛନ୍ତି, ଆଉ କେହି ତ କାହା ସହିତ ମିଶିଲେନି, ଆଉ ତମେ କେମିତି ତାକୁ 6 କରିବ? ଏଠି ତ 5ଟା ଇଟା ଥୁଆ ହେଇଛି, 5ଟା ପିଲା ବସେନି, ସିଏ ଗୋଟା, ଏ ତ ସବୁ ଠିଆ ହେଇଛି, ତ କେହି କାହା ସହିତ ମିଶୁନାହାନ୍ତି, ବୁଝିପାରିଲ ତ? ସେଠୁ ତାପରେ ଗୁରୁ ଆସିକରି ପହଞ୍ଚିଲେ, ଅପା ହସୁଛନ୍ତି, ବୁଝିଲେ ନା? କହିଲେ ଆଚ୍ଛା, 5 ବିନ୍ଦୁ ପାଣିରେ ଯଦି ଗୋଟାଏ ବିନ୍ଦୁ ପାଣି ମିଶିଲେ କେତେ ବୁନ୍ଦା ହେବ? 5 ଡ୍ରପ୍ସ ଅଫ୍ ୱାଟର, 5 ବୁନ୍ଦା ପାଣିରେ ଗୋଟାଏ ବିନ୍ଦୁ ପାଣି ମିଶିଲେ କ'ଣ ହେବ କହୁନା? ଆରେ କହୁନା, ଡରୁଛ କ'ଣ? କ'ଣ ପଚାରୁଛି? 5 ବୁନ୍ଦା ପାଣିରେ ଗୋଟାଏ ବିନ୍ଦୁ ହେଲେ କେତେ ବୁନ୍ଦା ହେବ? 6 ବୁନ୍ଦା ହେବ। 5 ବୁନ୍ଦା ପାଣି ଆଣିକିରି ଗୋଟାଏ ବୁନ୍ଦା ମିଶାଇଲେ କେତେ ବିନ୍ଦୁ ହେଉଛି? 10 ହେଇପାରେ, 20 ହେଇପାରେ, 1 ମଧ୍ୟ ହେଇଯାଇପାରେ କି 100 ହେଇଯାଇପାରେ, କେଉଁ ଠିକ୍ ଠିକଣା ଅଛି କେତେ ହେଇପାରିବ? କହିଲା ଆଜ୍ଞା ଇଏ ପାଠ ଭୁଲ, ବା କେହି କାହା ସହିତ ମିଶୁନାହାନ୍ତି। ବୁଝିପାରିଲ? ଆଚ୍ଛା, ତାପରେ ପଚାରିଲେ ଗୋଟେ କାମ କର ନା, କ'ଣ? ତୋ ଭଉଣୀ ପାଖରେ 5ଟା ଚକୋଲେଟ୍ ଅଛି। କେଇଟା ଚକୋଲେଟ୍ ଅଛି? ତୁ ତାକୁ ଗୋଟାଏ ଚକୋଲେଟ୍ ଦେଲୁ, କେଇଟା ହେଲା? କହିଲା ମୁଁ ତ ଦେବି ନାହିଁ, 6 ହେବ କେମିତି? ବୁଝିପାରୁଛ ତ? 5 ଥିଲା କାହା ପାଖରେ? 5ଟା ଚକୋଲେଟ୍ ଥିଲା କାହା ପାଖରେ? ତୁ ତାକୁ ଗୋଟାଏ ଚକୋଲେଟ୍ ଦେଲୁ, କେତେଟା ହେବ? କହିଲା ମୁଁ ତ ଦେବି ନାହିଁ, ତାର 6 କେମିତି ହେବ? ମୁଁ ଦେବି ନାହିଁ, ମୋ ଚକୋଲେଟ୍ ମୋତେ ମା ଦେଇଛି, ମୁଁ କାହିଁ ତାକୁ ଦେବି? ବୁଝିପାରୁଛ ତ? ମୁଁ ଦେବି ନାହିଁ। କହିଲା ଆଚ୍ଛା ଠିକ୍ ଅଛି, ଛାଡ଼, ଇଏ ତାର ପ୍ଲସ୍ ନହେଲା ନାହିଁ, ମାଇନସ୍ ତ ହେଉଥିବ। କହିଲା ହଁ। କହିଲା 5ରୁ 1 ଗଲେ କେତେ? କହିଲା ଜମା ତ ଯାଉନି ଆଉ, ଆଜି ମାନେ ଇଏ ହେଇଛି, ଇଣ୍ଟରନେଟ୍ରେ ସବୁ ବନ୍ଦ, ସର୍ଭର ଡାଉନ୍, କେହି କୁଆଡ଼େ ଆଉ ଯାଉନାହାନ୍ତି। କହିଲା ମାନେ କେମିତି କ'ଣ, ଆଉ ଟିକେ କେମିତି ବୁଝେଇ ଦେଉନା। ନା ତୋ ପାଖରେ 5ଟା ପେନସିଲ୍ ଅଛି, କେଇଟା ଅଛି? ତୁ ସେ ସାନ ଭାଇକି ଗୋଟାଏ ପେନସିଲ୍ ଦେଲୁ, କେଇଟା ହେବ? କହିଲା ଜମା ଦେବି ନାହିଁ, ମୁଁ କାହିଁ ପେନସିଲ୍ ଦେଇଛି, ମୋ ପେନସିଲ୍ ମୁଁ ତାକୁ କାହିଁ ଦେବି, ଜମା ଦେବି ନାହିଁ। ବୁଝିପାରୁଛ ତ? ଆଚ୍ଛା ଠିକ୍ ଅଛି, ତୁ ଦେବୁନି ତ? ନା ନାହିଁ। ତୋ ପାଖରେ 5ଟା ଆମ୍ବ ଅଛି, କ'ଣ ଅଛି? ତୁ ତାକୁ ଗୋଟାଏ ଆମ୍ବ ଦେବୁ, କେଇଟା ରହିବ? ତୁ ତାକୁ ଦେବା ଦରକାର ନାହିଁ, ସିଏ ସପ୍ତମ ଶ୍ରେଣୀ ପିଲା ଆସିକରି ପହଞ୍ଚିବ, ଇଏ ହେଉଛି ଦ୍ୱିତୀୟ ଶ୍ରେଣୀ ପିଲା, ଛଡ଼େଇକିରି ନେଇଯିବ, କେଇଟା ରହିବ? କେଇଟା ତୋ ପାଖରେ ଥିଲା? 5ଟା। ତୋ ଭାଇ ଆସିକି ସେ ପଛରେ ବସି ସେ କେଇଟା ଛଡ଼େଇକି ନେଇଗଲା? ଗୋଟାଏ। କେଇଟା ରହିବ? କହିଲା 5ଟା ରହିବ। କହିଲା 5 ବା ସେ ନେଇଗଲାଣି ଗୋଟାଏ। କହିଲା ମୁଁ କ'ଣ ଜାଣିନି ସେ ନେଇଗଲାଣି? ମୁଁ ବା ଜାଣିଥିଲି ସେ ନେଇଯିବ, ସେଇଥିପାଇଁ ମୁଁ ଗୋଟେ ବୋଉଠାରୁ ଆଉ ଗୋଟେ ଚୋରି କରିକି ଆଣି ପକେଟରେ ପୁରେଇଥିଲି। 5ରେ 1 ମିଶେଇଥିଲି, କେଇଟା ହେଇଥିଲା? 6 ହେଇଥିଲା। ସିଏ ଗୋଟାଏ ନେଇଗଲା, ବର୍ତ୍ତମାନ ରହିଲା କେତେଟା? ବୁଝିପାରୁଛ ତ? 5 କେହି କୁଆଡ଼େ ଯିବେ ନାହିଁ କି କେହି କୁଆଡ଼େ ଆସିବେ ନାହିଁ। ତେଣୁ ଯୋଗ ହେଉଛି କ'ଣ ନା ମିଶିଯିବା। ନା ମିଶିବି କେମିତି? ଭଗବାନ ତ ସେଠି ଅନେଇଛନ୍ତି ମୋତେ, ମୁଁ ତ ଏଠି ଅନେଇଛି, ମିଶାମିଶି କେମିତି ହେବା? କେମିତି ହେବା? ସନ୍ଧ୍ୟାବେଳକୁ ପଢ଼ିବା। ୟାକୁ ପଢ଼େଇଦେଲା ମାନେ ଏ ସବୁ ଯାକ ଓଲଟା ହେଇଯିବ। ବୁଝିପାରୁଛ ନା? ଭଗବାନ ତ ସେଠି ଠିଆ ହେଇଛନ୍ତି, ମୁଁ ତ ଏଠି ଠିଆ ହେଇଛି, ଭଗବାନଙ୍କ ସହିତ ମୁଁ ମିଶିବି କେମିତି ଯେ ଯୋଗ ହେବ? ଇଏ ଯୋଗ ଫୋଗ ଆଉ ହେଇପାରିବ ନାହିଁ। ବୁଝିପାରୁଛ ନା? କି ବିୟୋଗ ବି ମଧ୍ୟ ହେଇପାରିବ ନାହିଁ। ନା କ'ଣ ନା ଯଦି ତୋ ଦେହରେ ମନେକର ସବୁ ଯାକ ଅଛନ୍ତି, କାମ ଅଛି, କ୍ରୋଧ ଅଛି, ହିଂସା ଅଛି, ମାତ୍ସର୍ଯ୍ୟ ଅଛି, ତା ଦେହରୁ ଗୋଟାଏ କାଢ଼ିଦେଲେ କ'ଣ ହେବ? ନା ଭଗବାନ ଆସି ରହିବେ ନା? ମୁଁ ତ ଜମା କାଢ଼ିବି ନାହିଁ, ସେ ରହିବେ କେଉଁଠି? ବୁଝିପାରୁଛ ତ? ମୁଁ ତ ଜମା କାଢ଼ିବି ନାହିଁ, ଜାଗା ତ ହେଲେ ସେ ଆସି ରହିବେ। ସେଠି ଯେମିତି ଚକୋଲେଟ୍ ଦଉନା, ଏଠି ସେମିତି ଛାଡ଼ିବାକୁ ବି ରାଜି ନୁହଁ। ଭଗବାନଙ୍କ ସହିତ ମିଶିବ କେମିତି? ତେରେ ହାତ ନେ ଛୁଆଁ ମେରା ହାତ ତୁନେ ମୁଝେ କାହାଁ ଛୁଆଁ। ବୁଝିଲେ ନା? ତୋ ଆଖି ଦେଖିଲା ମୋ ଆଖିକି, ଆମେ ଦେଖିଲୁ କ'ଣ? ତୋ ଆଖି ଜଳ ଜଳ କରି ଅନେଇଛି, ମୁଁ ବି ମଧ୍ୟ ତୋତେ ଜଳ ଜଳ ଅଛି, ମିଶିଲେ କେଉଁଠି? ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଷଣ୍ଢ ତାଙ୍କୁ କ'ଣ କହିଲା? କ'ଣ କହିଲା ରେ ବାବୁ? ତୁ ଯା, 8000 ଗାଈ ହେଇଯାଇଛି। ଈଶ୍ୱର କହିଲା, ନମସ୍କାର କଲା, ମୁଁ ତ କିଛି ଜାଣିନି, ମୋତେ ଯିବାକୁ ପଡ଼ିବ। ବୁଝିପାରିଲ ତ? ଯେତେବେଳେ ଗଲା, ସେଠୁ ଷଣ୍ଢ ତାକୁ ଗୋଟିଏ ଜିନିଷ କହୁଛି, ମନେ ରଖିକିରି ଯା ବାବୁ, ତ 8000 ଗାଈ ହେଲାଣି, ପଳେଇ ଯାଉଛୁ। କ'ଣ? ତୋର ଉପରେ ବ୍ରହ୍ମ, ତଳେ ବ୍ରହ୍ମ। କେଉଁଠି ବ୍ରହ୍ମ? ଉପରେ ବ୍ରହ୍ମ, ତଳେ ବ୍ରହ୍ମ। ସେ ସେଠୁ କହିଲା ସତ କଥା ତ, ସୂର୍ଯ୍ୟ ଉପରେ, ପୋଖରୀ ଅଛି ତଳେ, ସେଇ ପୋଖରୀର ପ୍ରତିଫଳନ, ସୂର୍ଯ୍ୟଙ୍କ ପ୍ରତିଫଳନ ଆମେ ଦେଖୁନାହୁଁ କି? ତେଣୁ ଉପରେ ବି ବ୍ରହ୍ମ, ତଳେ ବି ବ୍ରହ୍ମ। ନମସ୍କାର ମାରିଲା, ଚାଲିଲା। କିଛି ବାଟ ଯାଇଛି, ଗୋଟାଏ ଜାଗାରେ ଦେଖିଲା କ'ଣ କରେ, ଗୋଟେ ଗଛର ଡାଳଟା ଶୋଇଯାଇଛି। ହଁ, ହେଇନଥିବ, ନଇଁଆ ହେଇଯାଇଥିବ। ଇଏ ସେଠି ନଇଁକିରି ଯାଉଛି, ହଠାତ୍ ଦେଖିଲା ବେଳକୁ କେହି ଜଣେ କହୁଛି ରହିଯା ବାବା। ଇଏ ସେଠୁ ଅନେଇ ଦେଲା ବେଳକୁ ଗୋଟେ ବିରାଟ ପକ୍ଷୀଟାଏ ଅଛି। ନମସ୍କାର କଲା, ମଣିଷ ଭଳିଆ କଥା କହୁଛି, ତ କେବେ ଶୁଣିନି। ନମସ୍କାର କଲା, କହିଲା କ'ଣ ନା ତୋର ପରୀକ୍ଷା ସରିଯାଇଛି, ତୁ ଯାଇ ଚାଲି ଯାଉଛୁ, ଗୋଟାଏ ଜିନିଷ ମନେ ରଖିଯିବୁ। କ'ଣ? ତୋ ଆଗରେ ବ୍ରହ୍ମ, ତୋ ପଛରେ ବ୍ରହ୍ମ। କେଉଁଠି ବ୍ରହ୍ମ? ଆଗରେ ବ୍ରହ୍ମ, ପଛରେ ବ୍ରହ୍ମ। ଇଏ କହିଲା ତ ଠିକ୍ କଥା। ଆଉ ମନେକର ଘରଟା କବାଟ ବନ୍ଦ କରିଦେଇଛି, ମୁଁ ମଝିରେ ଠିଆ ହେଇଛି, ଯେତେବେଳେ ମୁଁ କହୁଛି ସେ ଶବ୍ଦଟା ବାଜିକିରି ପୁଣି ତଳକୁ ଆସୁଛି, ଏପଟକୁ ଯାଉଛି, ଭାଇବ୍ରେସନ୍ ହେଉନି? କହିଲା ଆଗରେ ବ୍ରହ୍ମ, ପଛରେ ବ୍ରହ୍ମ, ଏଇଟା ଠିକ୍। ନମସ୍କାର କଲା, ଚାଲିଲା।
କିଛି ବାଟ ଗଲାବେଳକୁ ଦେଖା ଗଲା, ପୁଣି ଅନେକ ବାଟ ଚାଲିଗଲା। କେତେ ବାଟ ଆସିଛି ଜାଣିନି। ଅନେକ ବାଟ ଗଲାବେଳକୁ ଦେଖୁଛି ଗୋଟେ ଜାଗାରେ ନିଆଁ ଜଳୁଛି। କ'ଣ ଜଳୁଛି ରେ? ନିଆଁ ଜଳୁଛି। ସେ ନିଆଁ ପାଖକୁ ଯେତେବେଳେ ଯାଇକି ପହଞ୍ଚିଲା, ଦେଖିଲା ବେଳକୁ ସ୍ୱୟଂ ଅଗ୍ନିଦେବ ଠିଆ ହେଇଛନ୍ତି। କିଏ ସେ? ଅଗ୍ନିଦେବ। ପ୍ରଥମେ ଦେଖିଥିଲା କିଏ? କାହାକୁ ଦେଖିଥିଲା? ଷଣ୍ଢ। ଦ୍ୱିତୀୟରେ ଦେଖିଲା ପକ୍ଷୀ। ତୃତୀୟରେ ଦେଖୁଛି ଅଗ୍ନିଦେବ। ଯାଇ ମୁଣ୍ଡିଆ ମାରିଲା, ପାଠ ଜାଣିନି, ମନ୍ତ୍ର ଜାଣିନି, ଜ୍ଞାନ ନାହିଁ, ମୋତେ କ'ଣ କହିବାର ଅଛି କୁହ। ନା, ତୋ ଚାରିପଟେ ବ୍ରହ୍ମ। କେଉଁଠି ବ୍ରହ୍ମ? ଚାରିପଟେ ବ୍ରହ୍ମ। ଈଶ୍ୱର କହିଲା, ଆରେ ସତ କଥା ତା। ପୋଖରୀଟେ ଅଛି, ପାଣି ନାହିଁ, ପବନ ଫବନ ନାହିଁ, ପାଣି ତା ଦେହରେ ଖାଲି ଅଛି, ପବନ ନାହିଁ। ମୁଁ ଯଦି ଗୋଟେ ଟେକାଟା ପକାଇ ଦେଉଛି, ତା ଦେହରେ ଲହରୀ ଭଉଁରୀ ତିଆରି ହେଉଛି ନା ନାହିଁ? ଟେକାଟା ପଡ଼ିଥିଲା ମଝିରେ, ଭଉଁରୀଟା ଭଉଁରୀ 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 ଚାରିପଟେ ଘୁରୁଛି। କହିଲା, ଆରେ ହେଇ, ସତ କଥା। ଆଉ ଭଗବାନ କ'ଣ ମାନେ ବର୍ତ୍ତମାନ ଚାରିପଟେ ବ୍ରହ୍ମ। ମୁଣ୍ଡିଆ ମାରିଲା, ଚାଲିଲା କେଉଁଠିକି? ଆଶ୍ରମକୁ ଚାଲିଲା। ଯାଇକିରି ପହଞ୍ଚିଲା ବେଳକୁ ସକାଳୁ ସକାଳୁ ଗୁରୁଦେବ ଉଠୁଛନ୍ତି, ଶୋଇଥିଲେ ଉଠୁଛନ୍ତି। ସାମ୍ନାରେ ଯାଇକିରି କିଏ ଠିଆ ହେଲା? କିଏ ଠିଆ ହେଲା? ତା ନାଁ କ'ଣ କହିଥିଲି? ସତ୍ୟକାମ ଯାଇ ଠିଆ ହେଲା, ମୁଣ୍ଡିଆ ମାରିଲା। ଗୁରୁ ତାଙ୍କୁ ଚିହ୍ନି ପାରୁନାହାନ୍ତି। କାହିଁକି? କେତେ ବର୍ଷ ଭିତରେ ଗଡ଼ିଗଲାଣି। ଇଏ ଲୋକଟା ଯିଏ କଳା ଗୋଟେ ଏମିତି ଦେଖାଯାଉଥିଲା, ଚିରା ଫଟା ପିନ୍ଧିକିରି କଳା ଦେଖାଯାଉଥିଲା, ବର୍ତ୍ତମାନ ଦେଖାଯାଉଛି ତେଜଦୀପ୍ତ ସନ୍ତାନ, ତା ମୁହଁରୁ ଜ୍ୟୋତି ବାହାରୁଛି। ଗୁରୁ ଚିହ୍ନି ପାରୁନାହାନ୍ତି। ପଚାରୁଛି, ତମେ କିଏ ସେ? ନା, ମୁଁ ସେଇ ସତ୍ୟକାମ, ତମେ ଯାହାକୁ ପଠେଇଥିଲ କେଉଁଠିକି? ଜଙ୍ଗଲକୁ, 8ଟା ଗାଈ ନେଇକିରି। ମୁଁ ବର୍ତ୍ତମାନ 8000 ଗାଈ ନେଇକିରି ଆସିଛି, ନେଇଯାଆନ୍ତୁ, ଆପଣଙ୍କ ଗାଈ ଧରନ୍ତୁ, ମୋତେ ଆପଣଙ୍କ ସର୍ତ୍ତ ଅନୁସାରେ ପାଠ ପଢ଼ାନ୍ତୁ। ଗୁରୁଦେବ ଦେଖୁଛନ୍ତି ଗାଈ 8000 ଗାଈ ମାନେ କେତେ ବାଟ ଲମ୍ବିଥିବେ, ବୁଝିପାରୁଛ ତ? ତା ପଚାରିଲେ, ତୁ କେମିତି କ'ଣ ତୁ ଜାଣିଲୁ? ଇଏ ତା କଥା କହିଲା, କହିଲା ମୁଁ ତ ପାଠ ଜାଣିନି, କିଛି ଜାଣିନି। ଏଇଭଳିଆ ଷଣ୍ଢ, ପକ୍ଷୀ, ତୃତୀୟରେ କିଏ ସେ? ଅଗ୍ନିଦେବ ମୋତେ ଏଇଆ କହିଲେ, ଆଗରେ ବ୍ରହ୍ମ, ପଛରେ ବ୍ରହ୍ମ, ଉପରେ ବ୍ରହ୍ମ, ତଳେ ବ୍ରହ୍ମ, ଚାରିଆଡ଼େ ବ୍ରହ୍ମ। ଏଇ କଥା କହିସାରିଲା ପରେ ଗୁରୁ ନତମସ୍ତକ ହେଇକିରି ପ୍ରଣାମ କରୁଛନ୍ତି, ତତେ ଆଉ ମୁଁ ପାଠ ପଢ଼େଇ ପାରିବି ନାହିଁ, କାରଣ ସବୁଯାକର ପାଠର ଉର୍ଦ୍ଧ୍ୱକୁ ତୁ ଚାଲିଯାଇଛୁ। ବୁଝିପାରୁଛ ତ? ସ୍ୱୟଂ ଯିଏ ବ୍ରହ୍ମ ଦର୍ଶନ କରିକିରି ଆସିଛି, ବ୍ରହ୍ମଙ୍କର ବାଣୀ ଶୁଣିକିରି ଆସିଛି, ବ୍ରହ୍ମ ଭିତରେ ଲୀନ ହେଇକିରି ଆସିଛି, ତାକୁ ମୁଁ କ'ଣ ଅ ଆ ABCD ପଢ଼େଇବି? ତେଣୁ ମୋର ଆଉ ପାଠ ପଢ଼େଇବାର କ'ଣ ହେଇଛି, ଆଉ ମୋ ପାଖରେ ଦକ୍ଷତା ନାହିଁ। ତେଣୁ ତୁମେ କ'ଣ କରିବ? କ'ଣ କରିବ? ତୁମେ ଏବେ ଚାଲିଯାଅ, ଆଉ ପାଠ ପଢ଼ିବାର କିଛି ଆବଶ୍ୟକତା ନାହିଁ। ବୁଝିପାରିଲ ତ? ବୁଝିପାରିଲ ତ? କହିବା ବାହୁଲ୍ୟ ହେଉଛି କ'ଣ, ଏଠି ତୁମେ ଯେଉଁମାନେ ଆସିଛ, ମା ଶ୍ରୀ ଅରବିନ୍ଦଙ୍କ ପାଖରେ ରହିଛ, success is not our goal, our goal is perfection. ଆମେ ଆସିଛୁ ସତ୍ୟକାମ ଭଳିଆ ବ୍ରହ୍ମକୁ ଜାଣିବା ପାଇଁ, ବ୍ରହ୍ମରେ ଲୀନ ହେଇକରି ବ୍ରହ୍ମ ଭଗବାନ ହେବା ପାଇଁ। ତେଣୁ ଆମେ ଏଠି ଆସିନୁ ଯେ ମନ୍ଦିରରେ ଯାଇକରି କ'ଣ କରିବା ପାଇଁ, ଭୋଗ କରିବା ପାଇଁ, ପ୍ରସାଦ ଚଢ଼େଇବା ପାଇଁ, ମନ୍ଦିର ଦର୍ଶନ କରିବା ପାଇଁ। ତେଣୁ ଠିକ୍ ଜାଗାରେ ଆସିକରି ପହଞ୍ଚିଛ, ମାଆଙ୍କ ପାଖରେ ରହୁଛ, ପ୍ରଭୁଙ୍କ ପାଖରେ ରହୁଛ, ତପସ୍ୟା କରୁଛ, ଜୀବନରେ ସେଇଭଳିଆ ପାଠ ପଢ଼ିକି ଯେତେବେଳେ ତୁମେ ଘରେ ଯାଇକରି ପହଞ୍ଚିବ, 8ଟା ଗାଈ ଯେମିତି ତାର 8000 ହେଇଥିଲା, ତା ଭିତରେ ପୂର୍ଣ୍ଣ ଜ୍ଞାନ ଆସିଥିଲା, ଠିକ୍ ସେଇଭଳିଆ ତୁମେ ଯେତେବେଳେ ଯାଇକରି ଭଗବାନଙ୍କ ପାଖରେ ତୁମେ ଘରେ ଯାଇକରି ପହଞ୍ଚିବ, ସେତେବେଳେ ଦେଖିବ ତୁମେ ମଧ୍ୟ ଜୀବନରେ ବହୁତ ଆଗକୁ ଚାଲି ଯାଇଥିବ। ସେତେବେଳେ ମଧ୍ୟ ତୁମେ ବ୍ରହ୍ମଜ୍ଞାନ ବ୍ରହ୍ମବିତ ହେଇଯାଇ ସାରିଥିବ। ସେଇଥିପାଇଁ ଇଏ ସ୍କୁଲ ହେଉଛି ସେଇଭଳି ଗୋଟାଏ ଜାଗା। ଏଇଭଳିଆ ଚିକମିକ କରୁଥିବା ସୁନ୍ଦର ସୁନ୍ଦର ସନ୍ତାନ ଯିଏକି ଆସି ପହଞ୍ଚିଛନ୍ତି। ପଛରେ ଆପଣମାନଙ୍କ ପାଇଁ ଦେବତାମାନଙ୍କ ଭଳିଆ ଅପା ଭାଇମାନେ ସବୁ ବସିଛନ୍ତି। ଅନ୍ତତଃ ଏଇଭଳିଆ ଏକ ସରାଉଣ୍ଡିଂରେ ଆପଣମାନଙ୍କ ସହିତ ଆମେ କିଛି ସମୟ ଆସି ପହଞ୍ଚିଛୁ, ରହିଛୁ। କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣେ ନୌକା। ଏଇ ଯେଉଁ ମୁହୂର୍ତ୍ତଟାକୁ ଆମେ ଆପଣଙ୍କ ସହିତ ରହିସାରିଲା ପରେ ଜୀବନକୁ ପୂର୍ଣ୍ଣାଙ୍ଗ ହେଇଗଲା ପରେ ପରିପୂର୍ଣ୍ଣ ହେଇଗଲା ଭଳି ଆମକୁ ମଧ୍ୟ ଲାଗୁଛି। ତେଣୁ ଏଇଭଳି ଆଉ ଥରେ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ସେଇ ଗାଁର ସେଇ ଜଙ୍ଗଲର ସତ୍ୟକାମ ପରି ଆପଣମାନେ ମଧ୍ୟ ସେଇ ତତ୍ତ୍ୱଜ୍ଞାନ ଭଗବତ ଜ୍ଞାନ ଲାଭ କରି ସଂସାରକୁ ମାର୍ଗକୁ ମାର୍ଗଦର୍ଶନ କରିବେ। ତାହା ଆଜିର ଧ୍ୟେୟ ହେଉ, ଆମର କାମନା ହେଉ। ବାର୍ତ୍ତାକୁ ବିରାମ ଦେବା, ପୁନର୍ବାର ଆଉ ଥରେ ଦେଖା ହେବା। ବନ୍ଦେ ମାତରମ୍।